ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କାଳିଜାଇ ମନ୍ଦିରର ରହସ୍ୟମୟ ଇତିହାସ ବିଷୟରେ। ମା କାଳିଜାଇଙ୍କ କଥା ଏବଂ ମା କାଳିଜାଇଙ୍କ ମହିମା ବିଷୟରେ ଆମ ସମସ୍ତଙ୍କୁ ଜଣା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମା କାଳିଜାଇ କିଏ? ସେ କିପରି ଅଥଳ ଚିଲିକା ଗଣ୍ଡ ମଧ୍ୟରେ ପୂଜା ପାଉଛନ୍ତି? କ'ଣ ରହିଛି କାଳିଜାଇ ମନ୍ଦିରର ଅସଲ କାହାଣୀ? କ'ଣ ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଦେଶ ବା ଦେଶ ବାହାରୁ ଆସିଥାନ୍ତି ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ? ତେବେ ଚାଲନ୍ତୁ ଜାଣିବା ମା କାଳିଜାଇଙ୍କ ସମ୍ପୂର୍ଣ୍ଣ କାହାଣୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଧାର୍ମିକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମା କାଳିଜାଇ ମନ୍ଦିର, ଯାହା ଓଡ଼ିଶା ରାଜ୍ୟର ଚିଲିକା ହ୍ରଦର ଏକ ଟାପୁରେ ନିର୍ମିତ, ସେଠାରେ ମା କାଳିଜାଇ ଠାକୁରାଣୀ ପୂଜା ପାଉଛନ୍ତି। ପ୍ରତିବର୍ଷ ଜାନୁଆରୀ ମାସରେ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ସେଠାରେ ମକର ସଂକ୍ରାନ୍ତିରେ ମକର ମେଳା ଲାଗିଥାଏ। ଏହି ମନ୍ଦିରର ନିର୍ମାଣ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ହୋଇଥିଲା। ପଣ୍ଡିତ ଗୋଦାବରୀ ମିଶ୍ରଙ୍କ ଲେଖା ଅନୁଯାୟୀ, ଜାଇ ନାମକ ଜଣେ ଝିଅ ବାହା ହୋଇ ପାରିକୁଦ ଦ୍ୱୀପକୁ ବାପାଙ୍କ ସହ ଡଙ୍ଗାରେ ବିଦା ହୋଇ ଯାଉଥିବା ବେଳେ ଚିଲିକା ମଧ୍ୟରେ ପ୍ରଚଣ୍ଡ ଝଡ଼ ତୋଫାନର ସାମ୍ନା କରିଥିଲେ। ସେହି ଝଡ଼ ତୋଫାନରେ ଡଙ୍ଗାଟି ବୁଡ଼ି ଯାଇଥିଲା ଚିଲିକାର ଅଥଳ ଜଳ ମଧ୍ୟରେ। ସମସ୍ତେ ସାହାଯ୍ୟ ଖୋଜୁଥିବା ବେଳେ ଜାଇର ବାପା ଏବଂ ନାଉରିଆ ଜୀବିତ ହୋଇ ଉଦ୍ଧାର ହୋଇଥିଲେ, ପରନ୍ତୁ ଜାଇକୁ କେହି ଉଦ୍ଧାର କରିପାରିନଥିଲେ। ସନ୍ଧ୍ୟା ହୋଇ ଆସିଥିଲା। ଜାଇକୁ ଆଉ ଖୋଜି ନପାରି ନିରାଶ ହୋଇ ଚାଲି ଆସିଥିଲେ ଜାଇର ବାପା। ଜାଇର ଆତ୍ମା ସେଠାରେ ରହି ଅଶାନ୍ତ ହୋଇ କାନ୍ଦୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏପରି ଅନେକ ଦିନ ଗଲା ପରେ ମଧ୍ୟ ସେହି ସ୍ଥାନରେ ଯାଉଥିବା ନାବିକମାନେ ଜାଇର କାନ୍ଦ ସ୍ୱର ଶୁଣିଥାନ୍ତି। ପରେ ସମସ୍ତ ମାଛ ଧରାଳି ଏବଂ ନାଉରିଆ ପାରିକୁଦ ଦ୍ୱୀପର ରାଜାଙ୍କୁ କୁହନ୍ତି ଏହିସବୁ କଥା ଏବଂ ଜାଇର କାନ୍ଦ ବିଷୟରେ। ରାଜା ଏହା ଶୁଣି ସେଠାରେ କାଳିଜାଇ ମନ୍ଦିର ନିର୍ମାଣ କରି ମା କାଳିଜାଇଙ୍କୁ ପୂଜା କରିଥିଲେ ଏବଂ ମାଙ୍କ ପାଖରେ ଗୁହାରି କରିଥିଲେ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ। ଏହି କାଳିଜାଇ ମନ୍ଦିର ମାସରେ 21 ଦିନ ଖୋଲା ରହିଥାଏ। ସନ୍ଧ୍ୟା ହେବା ପୂର୍ବରୁ କାଳିଜାଇ ମନ୍ଦିର ପାଖରୁ ସମସ୍ତେ ଫେରି ଆସନ୍ତି କୂଳକୁ। ସେଠାରେ କେହି ବି ରୁହନ୍ତି ନାହିଁ, ଏପରିକି ମାଛ ଧରାଳି, ପର୍ଯ୍ୟଟକ ଏବଂ ମନ୍ଦିରର ପୂଜାରୀ ମଧ୍ୟ। ସ୍ଥାନୀୟ ଲୋକଙ୍କ କଥା ଅନୁଯାୟୀ ଏବେ ମଧ୍ୟ ସନ୍ଧ୍ୟା ହେଲେ ସେଠାରେ ଜାଇର କାନ୍ଦ ଶବ୍ଦ ଶୁଭିଥାଏ। ସେଥିପାଇଁ ମା କାଳିଜାଇ ମନ୍ଦିର ଏବଂ ଚିଲିକା ହ୍ରଦ ସାରା ବିଶ୍ୱରେ ନାମ ଅର୍ଜନ କରିଛି ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଛି। ଦର୍ଶକ ବନ୍ଧୁ, ଏହା ଥିଲା ମା କାଳିଜାଇ ଏବଂ ତାଙ୍କ ମନ୍ଦିର ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ସହ ସେୟାର କରିବେ। ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।